ସମ୍ବାଦ ସାହିତ୍ୟ ଘରର ବସନ୍ତ ସାହିତ୍ୟ ଆସର। ସମ୍ବାଦ ସାହିତ୍ୟ ଘର ରାଉରକେଲା ତରଫରୁ ବସନ୍ତ ସାହିତ୍ୟ ଆସର ସେକ୍ଟର 5 ସ୍ଥିତ କଲ୍ଚରାଲ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଆଲୋକ ରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସଙ୍କ ଆବାହକତ୍ୱ ଓ କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆଇନଜୀବୀ ବୈଦ୍ୟନାଥ ଦାସ ମୁଖ୍ୟ ଅତିଥି ଓ କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ।
ପ୍ରତ୍ୟେକକୁ ନେଇ ସୃଷ୍ଟି
ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ ସମ୍ବାଦ ସାହିତ୍ୟ ଘରର ଭାଷା ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଓ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାହିତ୍ୟ ସମାଜର ହିତରେ କାର୍ଯ୍ୟ କରିଥାଏ ବୋଲି ମତ ରଖିଥିଲେ।
ପାଖରେ ନମସ୍ୟ।
ମୁଖ୍ୟ ବକ୍ତା ଶ୍ରୀମତୀ ପଟ୍ଟନାୟକ କହିଲେ ଯେ ସାହିତ୍ୟ ପାଠକ ଓ ଲେଖକଙ୍କ ମଧ୍ୟରେ ସେତୁ ସଦୃଶ କାର୍ଯ୍ୟ କରୁଥିବା ବେଳେ ବସନ୍ତ ଋତୁର ମାହାତ୍ମ୍ୟ ଓ କାହିଁକି ଶ୍ରେଷ୍ଠ ଋତୁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମ୍ବିଧାନ ସନ୍ଦର୍ଶନର ରଚୟିତା ବିଭୂତିଭୂଷଣ ଦାସ ଓ ସମାଜସେବୀ ଶ୍ରଦ୍ଧା ଷଡ଼ଙ୍ଗୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା।
ଚେତନା ସାହିତ୍ୟରେ
ସର୍ବଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଅଭିରାମ ପ୍ରଧାନ, ବ୍ରଜେନ୍ଦ୍ର ଦାସ, ବିଭୁ ନାୟକ, ବସନ୍ତ ବିଶ୍ୱକର୍ମା, ରାମକୃଷ୍ଣ ତ୍ରିପାଠୀ, ବ୍ରଜବିହାରୀ ଦାସ, ଗଙ୍ଗାଧର ପୁହାଣ, ତ୍ରିଲୋଚନ ସ୍ୱାଇଁ, ଅଶୋକ କୁମାର ନାୟକ, କୁଞ୍ଜବିହାରୀ ରାଉତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ଯଥାର୍ଥ ସାହିତ୍ୟ
କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିକଟ ଅତୀତରେ ବହୁ ସାହିତ୍ୟିକ ବନ୍ଧୁଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସାହିତ୍ୟରେ ରହିଥାଏ
ସାଧାରଣ ସମ୍ପାଦକ ଶ୍ରୀ ଦାସ ସମ୍ପାଦକୀୟ ବିବରଣୀ ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ସଭାପତିତ୍ୱ ଅଭିଭାଷଣ ସହ ସଭାପତି ଶ୍ରୀ ମଲ୍ଲିକ ଆଗାମୀ ଦିନରେ ଏହିଭଳି ସହଯୋଗ ସମସ୍ତଙ୍କ ଠାରୁ ଆଶା କରିଥିଲେ।
ସୃଷ୍ଟି ହୋଇଛି ଏହି
ଶେଷରେ ଅନ୍ୟତମ ସଦସ୍ୟ ଜ୍ୟୋତିର୍ମୟ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
କବିତା ସବୁ
ଅନ୍ୟମାନଙ୍କ ମଧ୍ୟରେ ସତ୍ୟ ଦାସ, ଲମ୍ବୋଦର ମହନ୍ତ, ମେଘମାଳା ଦାସ, ସୁପ୍ତି କର, ଅଜୟ କୁମାର ପୂଜାରୀ, ହରିହର ଶତପଥୀ, ଅଭିମନ୍ୟୁ ବେହେରା, ଜଗନ୍ନାଥ ରାଉତ, ଡକ୍ଟର ସୁମନ ଦତ୍ତ, ଅର୍ପିତା ଦାସ, ଜ୍ୟୋତ୍ସ୍ନା ଦାସ, ମଧୁସ୍ମିତା ଦାସ, ରଞ୍ଜନ କୁମାର ଲେଙ୍କା, ଗଣେଶ୍ୱର ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।